ତମେ ହରେଇଲେ 10,000 ହରେଇବ, ଆମେ ହରେଇଲେ କୋଟିଏ ହରେଇବୁ। ଏତିକି ମଧ୍ୟ ତାଙ୍କର ଦମ ନାହିଁ ଚ୍ୟାଲେଞ୍ଜ ଟେକଅପ୍ କରିବାକୁ ଯେ ମୁଁ ବଡ଼ ହେଲେ ଜ୍ୟୋତିଷ ହେବି ବୋଲି। ପାକ ଶବ୍ଦ କୌଣସି ଭାବରେ ଖାଇବା ନୁହଁ। ରାହୁ କେତୁ ରାକ୍ଷସର କଳ୍ପନା କରିକିରି ଧର୍ମରେ ମଧ୍ୟ ବିଶ୍ୱାସ କରୁଛନ୍ତି ସେମାନେ, ଏ ଭାଣ୍ଡାମିରେ ବିଶ୍ୱାସ କରନ୍ତି, କାହିଁକିନା ଏଇଟା ସୁଦ ଓଡ଼ିଆଙ୍କ କାରବାର। ଖାଇଲେ ଗୋଟେ ବଡ଼ ଅପରାଧ ହେଇଯିବ। ସବୁ ଭାଣ୍ଡାମି। ସେ ଖାଉଛି, ବାନ୍ତି କରୁଛି, ଖାଉଛି, ବାନ୍ତି କରୁଛି। ଆରେ ଖାଇବା କଥା ହେଲେ ଥରେ ଖାଇଦେ, ସରିବ। ତମେ କଣ କେଞ୍ଚି ପକେଇଛ ଦୁନିଆରେ? ବାବୁ, ଯୋଉ କଥାଟି କହୁଛ ପ୍ରତାପ ରଥ, ତମେ ଯଦି ଏଇ କଥାଟି କହୁଛ ତା ପ୍ରମାଣ ଦେଖାଅ।
ଚନ୍ଦ୍ରପରାଗ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଏହା ଓଡ଼ିଶାରେ ଗୋଟେ ନୂଆ ବିବାଦ ସୃଷ୍ଟି ହୁଏ। ହେତୁବାଦୀ ଆଉ ଅହେତୁବାଦୀର ଗୋଟେ ବିବାଦ ସୃଷ୍ଟି ହୁଏ, ଏହା ଆମେ ଜାଣିଛେ। ସେ ବିଷୟରେ ଚର୍ଚ୍ଚା କରିବା। ଆଗକୁ ଚନ୍ଦ୍ରଗ୍ରହଣ ଆସୁଛି। ଆମ ସହିତ ଅଛନ୍ତି ପ୍ରଫେସର ପ୍ରତାପ ରଥ, ତାଙ୍କ ସହିତ ଆମେ ସ୍ୱାଗତ କରିବା। ସାର୍, ସରକାର ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ 7 ତାରିଖରେ ଚନ୍ଦ୍ରଗ୍ରହଣ ଆସିବ। ଆଉ ଆଗରୁ ଆମେ ଜାଣିଛେ ଯେ ହେତୁବାଦୀ ମାନେ ମିଶିକି ଆଗରୁ ଏ ଯୋଉ ଚିକେନ ବିରିୟାନୀ ମଧ୍ୟ ଖାଇଥିଲେ ଚନ୍ଦ୍ରଗ୍ରହଣ ଦିନ। ତ ଏ ବର୍ଷ ସେମିତି କିଛି ଆୟୋଜନ ହେଇଛି କି?
ଚିକେନ ବିରିୟାନୀ ଖାଇବା ଲୋକ ଯାହା ନାଁ ମିଛରେ କହିଲେ, ଆପଣମାନେ ମିଡ଼ିଆରେ ଦେଖେଇଲେ, ସିଏ ହେଉଛନ୍ତି ଏଇ ପ୍ରତାପ ରଥ, ଯିଏକି ଆଜନ୍ମ ନିରାମିଷାସୀ। ତେଣୁ ଗୁଡ଼ିଏ ଭାଣ୍ଡାମି, ଚନ୍ଦ୍ରଗ୍ରହଣର ଭାଣ୍ଡାମି ଯେମିତିଆ, ପ୍ରତାପ ରଥଙ୍କର ଚିକେନ ବିରିୟାନୀ ଖାଇବା ମଧ୍ୟ ଆଉ ଗୋଟିଏ ଭାଣ୍ଡାମି। କଥା ହେଲା, ଲଜ୍ଜା ଲାଗେ। ମୁଁ ଚନ୍ଦ୍ରଗ୍ରହଣ ଆଉ ଏର ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ଆମ ଭାରତ ପାଇଁ, ଭାରତ ପାଇଁ ନୁହଁ, ଓଡ଼ିଶା ପାଇଁ। ଭାରତରେ ସମସ୍ତେ ଏଗୁଡ଼ା ବିଶ୍ୱାସ କରନ୍ତିନି। ଏଇଟା ସୁଦୁ ଓଡ଼ିଆଙ୍କ କାରବାର, ସୁଦୁ ଓଡ଼ିଆଙ୍କ କାରବାର, ଆଉ କାହାର ନୁହଁ। ଏ ଓଡ଼ିଆଙ୍କ କାରବାର ବହୁତ ଚିନ୍ତାରେ ଯେ ଆମର କ'ଣ ସବୁ ହେଇଯିବ, ଆମେ ଖାଇଦେଲେ ଆମ ଦେହ ଖରାପ ହେଇଯିବ। ସିଆଡ଼େ ଚାଇନା ଆମ ମୁଣ୍ଡ ଉପରେ ବସିଛି, ମ୍ୟାପ୍ରେ ଦେଖିଲେ ଆମ ମୁଣ୍ଡ ଉପରେ ବସିଛି। ଆଜି ଖବରକାଗଜରେ ବାହାରିଛି ଚାଇନା, ଆମ ମୋଦି ମଧ୍ୟ ଯାଇଥିଲେ, ଆମ ପ୍ରଧାନମନ୍ତ୍ରୀ ଡକା ହେଇ ଯାଇଥିଲେ। ସିଏ ତାର ଅସ୍ତ୍ରଶସ୍ତ୍ର ଦେଖାଉଛି, ଷ୍ଟେଲ୍ଥ ବିମାନ ଯୋଉଟା ଆମେ ଏପର୍ଯ୍ୟନ୍ତ ତିଆରି କରିପାରିନାହୁଁ କି କିଣି ବି ପାରିନାହୁଁ, ICBM, intercontinental ballistic missile, ଯୋଉଟା କି 20,000 କିଲୋମିଟର ମଧ୍ୟ ଲକ୍ଷ୍ୟସ୍ଥଳ ଭେଦ କରିପାରିବ ଏବଂ ବିଭିନ୍ନ ମଲ୍ଟିପଲ ଏଣ୍ଟ୍ରି ଇଏର ଟାର୍ଗେଟେଡ, ଇଣ୍ଡିପେଣ୍ଡେଣ୍ଟ ଟାର୍ଗେଟେଡ ଇଏ, ସେଭଳି ଅସ୍ତ୍ରଶସ୍ତ୍ର କରିକିରି ଆମକୁ, ଦେଶବାସୀଙ୍କୁ, ପୃଥିବୀବାସୀଙ୍କୁ ଦେଖଉଛି। ଆମେ ଘରେ ଲୁଚୁଛୁ, ଚନ୍ଦ୍ରଗ୍ରହଣ ହେଇଯିବ। ଆମେ ଲଜ୍ଜାଜନକ ଭାବରେ ଏବେ ବି ରାହୁ କେତୁ ରାକ୍ଷସର କଳ୍ପନା କରିକିରି ଆମେ ଟିକେ ବି ଲଜ୍ଜା ଅନୁଭବ କରୁନୁ ଯେ 21st century ଇଣ୍ଡିଆରେ ଆମେ ଅଛୁ। ଆମକୁ ଟିକେ ବି ଲଜ୍ଜା ଲାଗୁନି। ଆମେ ତା ଉପରେ ଡିବେଟ୍ କରୁ। ମତେ ତ ଲଜ୍ଜା ଲାଗୁଛି। ଆପଣମାନେ ଯୋଉ ଆସିକିରି ମତେ କହୁଛନ୍ତି, ମତେ ଲଜ୍ଜା ଲାଗୁଛି। ମୋର ବୟସ 70 ବର୍ଷ ହେଲା। କୋଉ ଗ୍ରହଣ ପରାଗ ଏଗୁଡାକ ମୁଁ ବହୁତ 120 କୋଟି ଯୋଉମାନେ ଏଥିରେ ବିଶ୍ୱାସ କରନ୍ତିନି। ଆଉ ମନେ ରଖନ୍ତୁ, ଯୋଉମାନେ ଧର୍ମରେ ବି ବିଶ୍ୱାସ କରୁଛନ୍ତି, ଧର୍ମରେ ମଧ୍ୟ ବିଶ୍ୱାସ କରୁଛନ୍ତି, ସେମାନେ ଏ ଭାଣ୍ଡାମିରେ ବିଶ୍ୱାସ କରନ୍ତିନି, କାହିଁକିନା ଏଇଟା ସୁଦ ଓଡ଼ିଆଙ୍କ କାରବାର। ତେଣୁ ଏଥିରେ ଯୋଉ ବିରିୟାନୀ ଖାଇଲେ କି ନ ଖାଇଲେ, କିଏ କ'ଣ ଖାଇଲା, ତାର କିଛି ବି ଇଏ ନାହିଁ। ମୁଁ ଯେତେବେଳେ ସେ ଯୋଉ ଖାଇବି ଖାଇଲି ବୋଲି ଦେଖାହେଲା, ଅନ୍ୟମାନେ ମଧ୍ୟ ସାଙ୍ଗରେ ଥିଲେ, ସେଇଟା ଦେଖାହେଲା। ଆପଣ ମିଡ଼ିଆ ବାଲା ବି ଖାଇଛନ୍ତି ଭଲରେ, କିଛି ଅସୁବିଧା ନାହିଁ। ଆପଣମାନେ ବି ମଣିଷ, ଆପଣମାନଙ୍କୁ ବି ଭୋକ ହଉଥିବ। ଆପଣମାନେ ନିଜ ଅନୁଭୂତିରୁ ମଧ୍ୟ ଜାଣୁଥିବେ ଯେ ଗୋଟେ ଖଟି ଖାଉଥିବ, ଆପଣମାନେ ମଧ୍ୟ ଖଟିକିରି ଖାଉଛନ୍ତି। ସିଧା କଥା, ଆପଣଙ୍କୁ ଖଟିକିଆ କହିବାରେ ମୋତେ ଲାଜ ମାଡ଼େନି। ଏଇଥିପାଇଁ ଆପଣମାନେ କ୍ୟାମେରାଟି ଧରିକି ବୁଲି ବୁଲିକିରି ଆମମାନେ ଜ୍ଞାନୀ ଲୋକଙ୍କ ପାଖକୁ ଯାଇ ଜ୍ଞାନ ଗୁଡ଼ା ଯୋଉ ନେଉଛନ୍ତି, ତା ପାଇଁ ପରିଶ୍ରମ କରିବାକୁ ପଡୁଛି। ତ ଆପଣମାନେ ଖଟି ଖାଇବେ, ଭୋକରେ ରହିବେ କାହିଁକି? ଆମ୍ଭଳିଆ କେତେ ଜଣ ଭାଣ୍ଡ ଯୋଉମାନେ ପଇତା ଟିକେ ପକେଇ ଦେଇକି ଆମେ କହିବୁ ଯେ ନା ନାଇଁ, ଖାଅ ନାହିଁ, କାରଣ ଆମେ ଖାଇ ଖାଇକିରି ଆମ ପେଟ ବଡ଼ ହେଇଗଲାଣି, ଆମ ଖାଇବା କମେଇବାକୁ ପଡୁଛି। ଆମେ ଅନ୍ୟମାନଙ୍କୁ ଡରେଇବୁ ଯେ ତମେ ଏଇ ସମୟରେ ଖାଅନି, ଖାଇଲେ ଗୋଟେ ବଡ଼ ଅପରାଧ ହେଇଯିବ। ସବୁ ଭାଣ୍ଡାମି। ନା ଅପରାଧ ହବ, ନା ଦେହ ପ୍ରତି କିଛି କ୍ଷତି। କିଛି 70 ବର୍ଷ ବୟସରେ ମୁଁ ଏ କଥା କହୁଛି, ମାନେ କିଛି ହୁଏ ନାହିଁ। ଏହା ଅପରାଧ ନୁହଁ କି କୌଣସି ପ୍ରକାର ଅଧର୍ମ ନୁହଁ କି କୌଣସି ପ୍ରକାର ସାମାଜିକ ବିଭ୍ରାନ୍ତି ଜିନିଷ ନୁହଁ ଏଇଟା। ଯୋଉମାନେ କହୁଛନ୍ତି ସେମାନେ ଅଯଥାରେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛନ୍ତି। ଅଯଥାରେ ଏଇଥିପାଇଁ କହିବି, ଆମ ଦେଶ, ଆମ ପ୍ରଦେଶ ବି ଯୋଉଥିରେ ଚିନ୍ତା କରିବା କଥା, ଆମ ପ୍ରଦେଶ କେମିତି ଉନ୍ନତି କରିବ, ଅନ୍ୟ ପ୍ରଦେଶ ମାନଙ୍କ ତୁଳନାରେ କେମିତି ଆଗକୁ ଯିବ, ଆମ ଶିକ୍ଷା ବ୍ୟବସ୍ଥା କେମିତି ବେଟର ହବ, ଆମ ପିଲା ଯାଇକିରି କୋଟାରେ କାହିଁ ପାଠ ପଢିବେ, ଆମ ପିଲା ଏଇଠି କାହିଁକି ସେଇ ଷ୍ଟାଣ୍ଡାର୍ଡର ପାଠ କାହିଁକି ଦିଆ ହେଇପାରିବନି, ଆମର କାହିଁକି ୟୁନିଭର୍ସିଟି ମାନେ ଗୋଟେ ବିଶ୍ୱସ୍ତରୀୟ ହେଇପାରିବେନି, ଆମର ଚିକିତ୍ସାଳୟ କାହିଁ ବିଶ୍ୱସ୍ତରୀୟ ହେଇପାରିବନି? ଆମ ଚିକିତ୍ସାଳୟରେ ଅବହେଳାରେ କାହିଁ ଲୋକ ମରିବେ? ଆମେ ସେ ଚିନ୍ତା କରିବୁନି। ଆମର ଚନ୍ଦ୍ର ଖାଇଗଲା, ଚନ୍ଦ୍ରକୁ ଖାଇଗଲା ରାହୁ, ସେ ପୁଣି ରେଗୁଲାର ନୁହଁ। ସେ ଖାଉଛି, ବାନ୍ତି କରୁଛି, ଖାଉଛି, ବାନ୍ତି କରୁଛି। ଆରେ ଖାଇବା କଥା ହେଲେ ଥରେ ଖାଇଦେ ସରିବ। ଖାଉଛି, ବାନ୍ତି କରୁଛି, ପୁଣି ଖାଉଛି, ପୁଣି। ଏଇଟା କିଏ ହୁଏ? କାହାକୁ ଭଲ ଲାଗେ? ମୁଁ ଗୋଟେ ଜିନିଷ ଖାଇବି, ବାନ୍ତି କରିବି, ପୁଣି ଖାଇବି, ବାନ୍ତି କରିବି, ଏଇଟା କି ମାନେ କୋଉ ଭଳିଆ ବିଭତ୍ସ କଳ୍ପନା ଏଇଟା? ଏଗୁଡ଼ା କାହିଁକି ଚାଲିଛି ଏପର୍ଯ୍ୟନ୍ତ? ଲଜ୍ଜାକର କଥା। ଏଇଟା ତୁରନ୍ତ ବନ୍ଦ କରିଯାଉ। ଲୋକ ଜାଣିଗଲେଣି, ଲୋକ ଏ କଥାରେ ଜମା ବିଶ୍ୱାସ କରୁନାହାନ୍ତି। କିଛି ଜଣ ଡରି ମରି ଅଛନ୍ତି, କାରଣ ସାନବେଳୁ ଗୋଟେ ଆପଣଙ୍କୁ ମୁଁ ଦେଖେଇ ଦେଇପାରିବି ଏଥିରେ ଗୋଟେ ଭିଡ଼ିଓଟେ, ବଢ଼ିଆ ଭିଡ଼ିଓଟେ ଅଛି ଯେ ସାନବେଳେ ଯଦି ଗୋଟେ ଘୋଡ଼ାକୁ ତାକୁ ସେ ଲଗାମ ବାନ୍ଧିକିରି ନବା ଅଭ୍ୟାସ କରାଯାଏ, ତାହେଲେ ଆପଣ ଦେଖିବେ କିଛି ନ କରି ମଧ୍ୟ ଖାଲି ଲଗାମ ବାନ୍ଧୁଛନ୍ତି ବୋଲି ଏମିତି ମୁହଁ ଆଗରେ ଏମିତି କରିଦେଇକିରି ଗୋଟେ ହାତରେ ଏମିତି ଟାଣିଲା ଭଳିଆ କଲେ ତା ପଛେ ପଛେ ଲୋକ ପଛେ ପଛେ ଘୋଡ଼ାଟା ଯାଉଛି। ଆପଣ ଦେଖିବେ, ଏଇଟା ହେଲା ସତ। ଆମେ ସେଇଭଳିଆ ଆମ ଆଗରେ ସେ ହିନ୍ଦୁ ହିନ୍ଦୁ ଖାଲି ନୁହଁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ସବୁ ଧର୍ମ ଆମ ଆଗରେ ଗୋଟେ ଲଗାମ ଏମିତି ବାନ୍ଧି ଦେଇଛନ୍ତି। ଏମିତି ନ କଲେ ଏମିତି ହେଇଯିବ, ଏମିତି ଖରାପ ହେଇଯିବ। ଆମେ ତାପରେ ଆମକୁ ଯିଏ ନାଟ ଦେଖେଇଲା, ଯେତକ ମାନେ ପାଦ୍ରୀ, ମୁଲା, ସେ ପଣ୍ଡିତ, ସେବାୟତ ଆମକୁ କରାୟତ କରି ଆମକୁ ନଚେଇଲେ, ଆମେ ସେଇଥିରେ ନାଚିଲୁ। ଆମ ବିଜ୍ଞାନ ପାଠ ଆମକୁ ପେଟ ପୋଷିବା ପାଇଁ ଖୋରାକ ଯୋଗେଇଲା। ଏଇଟା ବିଜ୍ଞାନ, ଏଇଟା ଆଧ୍ୟାତ୍ମିକତା ନୁହଁ। ସେଇଟା ବିଜ୍ଞାନ, ସେଇଟା ସବୁ ବିଜ୍ଞାନ, ଏଥିରେ କିଛି ଦିବ୍ୟ ଦୃଷ୍ଟି ନାହିଁ। ବିଜ୍ଞାନରେ ତ ବଞ୍ଚୁଛୁ, ବିଜ୍ଞାନ ଖାଇକିରି ତାର ଅପମାନ କରୁଛୁ। ବିଜ୍ଞାନ କଣ ସବୁ କରି ପକେଇଲା? ଆଉ ତୁ କଣଟେ ସବୁ କରି ପକେଇଲୁ? ଯିଏ କହୁଛ ତମେ କଣ କେଞ୍ଚି ପକେଇଛ ଦୁନିଆର? ବିଜ୍ଞାନ ତ ତମକୁ ଜୀବନ ଦେଲା। 47 ବର୍ଷ ବୟସ ଆମ ଆଭରେଜ ଏଜ୍ ଥିଲା, ଏଇନା ଆମେ 70 ବର୍ଷ ଯାଏଁ ବଞ୍ଚିଲୁଣି। ଆଭରେଜ 67 ଉପରେ ଆମେ ବଞ୍ଚି ସାରିଲୁଣି। ବିଜ୍ଞାନ ଦେଲା ନା ତମ ଆଧ୍ୟାତ୍ମିକ ଯୋଗ କରିକି ତମେ ବଞ୍ଚିଗଲ ସବୁ? ଆଗ ମୁନି ଋଷି କୁଆଡେ 5000 ବର୍ଷ ବଞ୍ଚୁଥିଲେ, କି ଭାଣ୍ଡ କଥା। ସବୁ ଲୋକ ରୋଗରେ ମରୁଥିଲେ, ତମେ ତ ରୋଗ ପାଇଁ ଚିକିତ୍ସା ନ କରିକି ଯାଉଥିଲ ଠାକୁରାଣୀ ପାଖରେ ଖାଇକିରି, ସେଥିରେ ଝାଡ଼ା ବାନ୍ତିରେ ଆହୁରି ମରୁଥିଲ। ଝାଡ଼ା ବାନ୍ତି, ଯକ୍ଷ୍ମା, ସେ କଣ ମ୍ୟାଲେରିଆ, ଏଇଥିରେ ଲୋକ ମରୁଥିଲେ। ଏବେ ଆମେ ତ ବିଜ୍ଞାନ ବଳରେ ତାକୁ କାଉଣ୍ଟର କରିକିରି ଆମେ ଯାଉଛୁ। ମୋ ଦେହ ଖରାପ ହେଲା, ତମ ଦେହ ଖରାପ ହେଲା, କାହା ପାଖକୁ ଯିବ? କାହିଁକି? ଠାକୁରଙ୍କ ଉପରେ ବିଶ୍ୱାସ ନାହିଁ? ଠାକୁର ପରା ସବୁ କରୁଛନ୍ତି। ଯିବ ଏଥରକ ତମର ଯେତେବେଳେ ଦେହ ଖରାପ ହେଲା, ଠାକୁରଙ୍କ ପାଖରେ ବେଲପତ୍ରରେ ଚଢେଇ ଦବ କି ପାଣି ଢାଳିଦବ, ପୁରା ଭଲ ହେଇକି ସୁସ୍ଥ ହେଇକି ଫେରିବ। ଏତେ ଭୁବନେଶ୍ୱର ସାରା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କାହିଁକି ହଉଛି? ପ୍ରାଇଭେଟ ବ୍ୟବସାୟ କାହିଁକି ହଉଛି? ଆମେ ତାଙ୍କରି ପାଖକୁ କାହିଁକି ଦୌଡୁଛୁ? ଏ ସବୁର ଅର୍ଥ ଲୋକ ଜାଣୁଛନ୍ତି ଯେ ଇଏ ଭାଣ୍ଡାମି, ଏ ଠିକ ଜାଣୁଛନ୍ତି, କିନ୍ତୁ କାଳେ କିଏ ଖରାପ ଭାବେ, କାଳେ ଯୋଉ ଗୋଟେ ଡର, କାଳେର ଗୋଟେ ଯୁକ୍ତି ନଥାଏ। ସେ ଅହେତୁକ ଭୟଟା ଯେମିତି କହିଲି, ଘୋଡ଼ା କୁ ଯଦି ସାନ ବେଳୁ ଆମେ ଗୋଟେ ଲଗାମଟେ ତା ମୁହଁରେ ଗଳେଇ ଦେଇଥିବୁ, ସେ ନ ଗଳେଇଲେ ବି ସେମିତି ଗୋଟେ ଡ୍ରାମା କରିଦେଲେ ବି ସେ ଆମ ପଛେ ପଛେ ଚାଲିବ। ଆମେ ମଣିଷମାନେ ବି ସେଇ ଅବସ୍ଥାରେ ଅଛୁ। ଆମକୁ ଧର୍ମ ନାଁରେ ଗୋଟେ ଗୋଟେ ଲଗାମ ଲଗେଇ ଦେଇଛନ୍ତି, ଯୁଆଡେ ଟାଣିବେ ଚାଲିଲୁ ଆମେ।
ନିହାତି ଭାବରେ ଆପଣ ଯୋଉ କହୁଥିଲେ ବିଜ୍ଞାନ ସିଦ୍ଧାନ୍ତକୁ ନେଇକି ଆମେ ବିଚାର କରିବା ଦରକାର ଏବଂ ଚନ୍ଦ୍ରଗ୍ରହଣକୁ ମଧ୍ୟ ବିଜ୍ଞାନ ଅନୁମୋଦିତ।
ଏକଦମ ଆରାମ ସେ, ବଢିଆ ସେ, ଯାହା ଯୋଉ ଚୁଡ ମୁଡ ଏ ରବିବାର ଦିନଟା, ତେଣୁ କିଛି ନାହିଁ, ଆରାମରେ ବସିବେ। କଣ ଗୋଟେ ଟିଫିନ ଫିଫିନ ଭଳିଆ କରିକି ଏ ଯୋଉ ଚୁଡ ମୁଡ, ବାଦାମ ଭଜା କି କଣ ହବ, ମସ୍ତ ମଜାରେ ବସିକିରି ଆରାମସେ ଦେଖନ୍ତୁ, ଖାଆନ୍ତୁ, ପିଅନ୍ତୁ, ଚନ୍ଦ୍ରକୁ ଦେଖନ୍ତୁ। ଏ ଭଳିଆ ଜିନିଷ ଦିଶିବନି। କାହିଁକି ଦିଶିବନି? କାରଣ ବହୁତ ଦିନ ପରେ ଚନ୍ଦ୍ରଟା ଏତେ ପାଖକୁ ଆସିଛି ଯେ ସୂର୍ଯ୍ୟ ଇଏ ପୃଥିବୀର ଏତେ ପାଖକୁ ଆସିଛି ଯେ ତାର ମେନ୍ ଛାୟା ତଳେ ରହିଛି। ତେଣୁ ସାଇଡରେ ଯୋଉ ସୂର୍ଯ୍ୟ କିରଣ ଗୁଡାକ ସାଇଡରେ ମୁଭ୍ କରିକିରି, ତାକୁ କୁହନ୍ତି ରିଫ୍ରାକ୍ଟେଡ ହେଇକିରି ଚନ୍ଦ୍ର ଉପରେ ପଡ଼ିବ। ସେଇଥିପାଇଁ ଆମେ ଆଉ ଅମାବାସ୍ୟାର ଅନ୍ଧାର ନ ଦେଖିରି ଗୋଟେ ସୁନ୍ଦର ନାଲିର ଚନ୍ଦ୍ର ଦେଖିବୁ, ଯୋଉଟା ସବୁବେଳେ ଦିଶିବାକୁ ମିଳେନି। ଏଇଟା ଗୋଟେ ଦେଖିବା କଥା। ଆଷ୍ଟ୍ରୋନମର ମାନେ ବହୁତ ରିସର୍ଚ୍ଚ କରୁଛନ୍ତି। ଆମ ପିଲାମାନେ ଦେଖିବା କଥା, ଏନ୍ଜୟ କରିବା କଥା। ବଢିଆ ସେ ଏନ୍ଜୟ କର, ଖାଇ ପିଇକିରି ଏନ୍ଜୟ କର। ଦେଖିବା ଜିନିଷଟିଏ, ଆରାମସେ ଦେଖ, କିଛି କ୍ଷତି ହବ ନାହିଁ ତମେ ଖାଇଲେ ଇଏ କଲେ। ଯୋଉମାନେ କହୁଛନ୍ତି, ମାଇଣ୍ଡ you, ଆପଣ କିଛି ମିଡିଆରେ ମଧ୍ୟ ଦେଖିଲି ଭାଣ୍ଡାମି ଚଲେଇଛନ୍ତି, ସେଇ ଶାସ୍ତ୍ର ଅନୁସାରେ ଗଲେ ବି ମନା କରାହେଇଛି କୋଉଠି ପାକ ନିଷେଧ। ପାକ ଶବ୍ଦ କୌଣସି ଭାବରେ ଖାଇବା ନୁହଁ। ପାକ ମାନେ ରୋଷେଇ କରିବନି। ରୋଷେଇ ନ କର, ଖାଉନ। ରୋଷେଇ ଗୋଟେ ଦିନ ନ ଖାଇଲେ କଣ ଏ ଗୋଟେ ଦିନ ରୋଷେଇ ନ କଲେ କଣ ହେଲା? ଆମେ କୋଉ ରୋଷେଇ କରୁଛୁ କି? ଆମେ ତ ଯାଇକିରି ବାଟରେ ଖାଇଦଉଛୁ, ଦହିବରା ଆଳୁଚପ ଖାଇ ଦେଇକି ଘରେ ଶୋଇପଡୁଛୁ। କୋଉ ଦିନ ଖାଲି ସବୁଦିନ ରୋଷେଇ କରୁଛୁ? ରୋଷେଇ ନ କର ତ ଖାଇବନି ବୋଲି କୋଉଠି କିଏ କହିଲା?
କିଏ କହିଲା? ତାଙ୍କ ଶାସ୍ତ୍ର ଅନୁସାରେ ବି ମିଛ କହୁଛନ୍ତି, ମିଛ କହୁଛନ୍ତି, ସୁଦୁ ମିଛ। କୋଉଠି ଲେଖା ହେଇନି, ସବୁ ଜାଗାରେ ଦେଖିବେ ପାକ ନିଷେଧ। ଯେତେବେଳେ ଏଇଟା ଆରଥରକ ଆମେ ଯୁକ୍ତି ଉପରକୁ ଆସିଲା, ଯେତେବେଳେ ଯୁକ୍ତିର ମାଡ଼ଟା ହେଇଗଲା, ସେଠୁ କହିଲେ ଆମେ କଣ ମନା କରୁଛୁ ଖାଇବାକୁ, ଆମେ ପାକ ନିଷେଧ କରୁଛୁ। ସେଠୁ ଗୋଟେ ଗାଲୁ ପେଲିଲେ କଣ ନା ଜଗନ୍ନାଥ ଉପାସ ରହୁଛୁ। ଜଗନ୍ନାଥକୁ ତମେ ସେମିତି ଉପାସ ରଖୁଛ, ଜଗନ୍ନାଥକୁ ତମେ ସେମିତି ତମର ଇଚ୍ଛା ଅନୁସାରେ ଯେତେବେଳେ ତମ ଭିତରେ ଇଚ୍ଛା ହଉଛି ବାଡ଼ିଆ ପିଟା ହେଇକି ତମେ ଉପାସ ରଖୁଛ, ନିଜେ ଉପାସ ରହୁଛ, ଦୁନିଆ ଲୋକଙ୍କୁ କହୁଛ ଉପାସ ରହିବାକୁ। ତମେ ନିଜେ ଉପାସ ରହୁଛ କି? ତମେ ନିଜେ ଉପାସ ରହୁନ, ବଢିଆ ସେ ଚୋସ୍ ଖାଇ ଦଉଛ। ଆଉ ତାପରେ ପେପରରେ ବାହାରିଲା ଭକ୍ତ ଦୁଃଖରେ ଅଛନ୍ତି। ଭକ୍ତ ତ ସବୁବେଳେ ଦୁଃଖରେ ଥାନ୍ତି, ଭକ୍ତ କେବେ ଖୁସିରେ ନଥାନ୍ତି। ଖୁସିରେ କିଏ ଥାଏ? ଧର୍ମାଳୟ ମାନେ, ମନ୍ଦିର ମାନେ, ସେମାନେ ଖୁସିରେ ଥାନ୍ତି। ଆଉ ପୂଜକ ମାନେ, ସେବାୟତ ମାନେ, ସେମାନେ ଭଲରେ, ବାକି ଅନ୍ୟ ଦୁଃଖରେ।
ସାର୍, ବର୍ତ୍ତମାନ ସମୟରେ ଗାଁ ଗହଳିର ଲୋକମାନେ ହୁଏତ ସେମାନେ ଏତେଟା ଶିକ୍ଷିତ ନୁହନ୍ତି, ସେମାନେ
ନାଇଁ, ଠିକ ଜାଣିଛନ୍ତି, ସେମାନେ ଜାଣିଛନ୍ତି। ଆପଣଙ୍କ ମିଡିଆ ଥ୍ରୁରେ ଯାଇକିରି ସେମାନେ ଭଲ ଭାବରେ ଜାଣି ସାରିଲେଣି, ତାଙ୍କ ତାଙ୍କ ଭିତରେ ଯୁକ୍ତି ଆସିଲାଣି ଯେ ଏ କଥାର ପ୍ରାସଙ୍ଗିକତା କିଛି ନାହିଁ। ଲୋକ ବହୁତ ଦୂର ଦୂରାନ୍ତରୁ ଆସିକିରି ମୋ ସହିତ କଥାବାର୍ତ୍ତା ହେଇକି ଗଲେ, ଫୋନରେ କଥା ହଉଛନ୍ତି, ପାଖରେ ଆସିକି କଥା ହେଇକି ଯାଉଛନ୍ତି ଯେ ଆପଣଙ୍କ କଥାକୁ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛୁ। ମୁଁ କହିଲି ଏଇଟା ମୋ କଥା ନୁହଁ, ପ୍ଲିଜ ଏଇଟା ଅଣ୍ଡରଷ୍ଟାଣ୍ଡ, ଏଇଟା ମୋ କଥା ନୁହଁ, ଏଇଟା ହଉଛି ସମ୍ବିଧାନର କଥା। ସମ୍ବିଧାନ କଥାଟା ମୁଁ ଟିକେ ଯେହେତୁ ପଢିଛି, ମୁଁ ତର୍ଜମା କରିଛି, ମୋ ସାଥୀମାନେ ତର୍ଜମା କରୁଛନ୍ତି, ଆମେ ସେଥିରେ ବିଶ୍ୱାସ କରୁଛୁ, ଆମେ ଲୋକଙ୍କ ପାଖକୁ ନେବାକୁ ଯାଉଛୁ। ଏ ଦେଶରେ ଭାରତର ଜନ୍ମ ହେଇ କେହି କହିପାରିବନି ମୋ ଧର୍ମଟା ମୋ ସମ୍ବିଧାନଠୁ ବଡ଼ ବୋଲି, କେହି ବି କହିପାରିବେନି। ଯିଏ କହିବେ ସେ ଭାରତବାସୀ ନୁହଁ। ତ ଭାରତ ଭକ୍ତି ଆଜିକାଲି ବହୁତ ଚାଲିଛି, ଦେଶଭକ୍ତି। ଦେଶଭକ୍ତ ହିସାବରେ ବି ମୁଁ କହୁଛି ମୋ ସମ୍ବିଧାନ ସବୁଠୁ ବଡ଼। ମୋ ସମ୍ବିଧାନ କହିଛି ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧ। ଆତ୍ମସମ୍ମାନ ବୋଧ କୋଉଠି ପ୍ରଶ୍ନ ନ ପଚାରି ଶରଣାପନ୍ନ ହେଇଯିବ, ଆତ୍ମସମର୍ପଣ କରିଦେବ, ଏଇଟା କେବେ ହେଲେ ଆତ୍ମସମ୍ମାନ ବୋଧ ନୁହଁ। ଦୁଇରେ ଗୋଟେ ସାମ୍ବିଧାନିକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଧାରା 51 ଏରେ ଲେଖା ହେଇଛି ବୈଜ୍ଞାନିକ ଚିନ୍ତାଧାରା, ମାନବିକତା। ବୈଜ୍ଞାନିକ ଚିନ୍ତାଧାରାକୁ ଯଦି ତମର ଅସୁବିଧା ହଉଛି ମାନିବାକୁ, କାହିଁକିନା ବୈଜ୍ଞାନିକ ଚିନ୍ତାଧାରାରେ କହେ ବାବୁ ଯୋଉ କଥାଟି କହୁଛ ପ୍ରତାପ ରଥ, ତମେ ଯଦି ଏଇ କଥାଟି କହୁଛ ତା ପ୍ରମାଣ ଦେଖାଅ। ତମେ ଯଦି କହୁଛ ଏଇଟା ଖାଇଦେଲେ ଖରାପ ହେଇଯିବ, ମୁଁ ତ ବାବୁ 70 ବର୍ଷ ହେଲା ଖାଇ ଖାଇ ଆସିଛି, ଯେତେବେଳେ ହେତୁ ହେଲା, ଆମକୁ ହେତୁବାଦୀ କହୁଛନ୍ତି। ଏ ଦୁନିଆରେ ବିନା ହେତୁରେ ମଣିଷ ଜନ୍ମ ହେଇନାହାନ୍ତି। ଯାହାଙ୍କର ହେତୁ ନାହିଁ ବୋଲି କହୁଛନ୍ତି, ଆମ ସଂସ୍ଥାରେ ଦେଖିବେ ବାପା ମା ଜନ୍ମ କରି ଫୋପାଡ଼ି ଦେଇଛନ୍ତି, ତାଙ୍କର ଆମେ ହେତୁ କରି ଦେଖେଇ ଦଉଛୁ। ସେମାନେ ପାଠ ପଢୁଛନ୍ତି, ଗୀତ ଗାଉଛନ୍ତି, ମଣିଷର ସେବା କରୁଛନ୍ତି, ମଣିଷ ପ୍ରତି କନସର୍ନ ଦେଖାଉଛନ୍ତି, ତାଙ୍କ ଭିତରେ ହେତୁ ପୁରା ଭର୍ତ୍ତି ହେଇକିରି ଅଛି। ତ ହେତୁବାଦୀ ନାହିଁ ବୋଲି ମଣିଷଟା କି? ଆମେ କ'ଣ ହେତୁବାଦୀ? ତମେ ନୁହଁ କି? ତମେ କହୁନ ଆମେ କ'ଣ ବି? ଆମେ ସେଥିପାଇଁ ଥଟ୍ଟା କରି କହୁଛୁ ତମେ ହେଲ କେତୁବାଦୀ। ଆମେ ଯଦି ହେତୁବାଦୀ, ତମେ କେତୁବାଦୀ। ଆରେ ମଣିଷ ମାତ୍ରକେ ହେତୁବାଦୀ, ମଣିଷ ମାତ୍ରକେ ପ୍ରଶ୍ନ ପଚାରୁଛୁ ଏଇଟା କାହିଁକି, ତୋ କଥା ମୁଁ କାହିଁକି ଶୁଣିବି, ତୁ କିଏ କି? ଆମେ ତ ଯାହା ଥିଲୁ ଥିଲୁ। ଆମ ଏବେ ଯୋଉ ଛୁଆମାନେ ଆସୁଛନ୍ତି ସେମାନେ ପ୍ରତି କଥାରେ ପ୍ରଶ୍ନ ପଚାରୁଛନ୍ତି। ଆମେ ଖାଲି ଡରେଇକିରି ଧର୍ମ ନାଁରେ, ବୟସ ନାଁରେ, ଜ୍ଞାନ ନାଁରେ, ପଇସା ବାଲା ନାଁରେ, ମୋ କଥା ନ ଶୁଣିଲେ ମୁଁ କରିଦେବି, ଦାଦାଗିରି ନାଁରେ, ଚାନ୍ଦା ଦେ ନହେଲେ ଦେଖିଦେବୁ, ଏଇସବୁ ଧମକେଇକିରି ଆମର ଜୀବନ ଚାଲିଛି। ପ୍ରକୃତ ଚିନ୍ତାରେ ଜୀବନଟା ଚାଲିନି। ନହେଲେ ମଣିଷ ମାତ୍ରକେ ହେତୁବାଦୀ। କେବେ ହେଲେ ଏସବୁ ଭାଣ୍ଡ କଥାରେ ଆମ ଟାଇମ୍ ୱେଷ୍ଟ କରନ୍ତାନି। ଆମେ ଭାରତର ଯୋଉଟା ଉନ୍ନତି ହବ, ଯୋଉ କଥାଟା କଲେ ଓଡ଼ିଶାର ଉନ୍ନତି ହବ, ସେଇ କଥାରେ ବେଶୀ ସମୟ ଦେବା ଦରକାର।
ସାର୍, ପିଲାମାନେ ବିଜ୍ଞାନ ପାଠ ପଢୁଛନ୍ତି, ବିଜ୍ଞାନ ବିଷୟରେ ଗବେଷଣା ମଧ୍ୟ କରୁଛନ୍ତି, କିନ୍ତୁ ଯେତେବେଳେ ଘରକୁ ଯାଉଛନ୍ତି, ଓଡ଼ିଆ ପରିବାରରେ ରହିଛି ଯେମିତି କିଛି କିଛି ଲୋକ ଅଛନ୍ତି, ସେମାନଙ୍କ ଘରେ ଯେତେବେଳେ ସେମାନେ ପ୍ରଶ୍ନ ପଚାରନ୍ତି ଏଭଳି କିଛି ଦିନ ଆସିଲେ ଯେ କାହିଁକି ଆମେ ଖାଇବୁନୁ, ପାକତ୍ୟାଗ କାହିଁକି, ସେମାନଙ୍କୁ କହିଦିଆଯାଏ ନାଇଁ ନାଇଁ, ଆମ ପୂର୍ବପୁରୁଷରୁ ବା ପାରମ୍ପରିକ ଭାବରେ କରି ଆସୁଛନ୍ତି, ସେଥିପାଇଁ ଆମେ କରୁଛୁ।
ସବୁ ଓଡ଼ିଆ ବି କହୁନ୍ତୁନି, କିଛିଟା ଓଡ଼ିଆ, ଦେଢ଼ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି ପରା, ଘୋଡ଼ା ମୁହଁରେ ଏମିତି ଲଗାମଟା ବାନ୍ଧିଦେଲେ, ଆମେ ସେଇଭଳି ଅବସ୍ଥାରେ ଅଛୁ। ଆମର ଚିନ୍ତା କରିବା ଶକ୍ତିଟାକୁ ଆମେ ତଳେ ଥୋଇ ଦେଇଛୁ। ଆମ କାନ୍ଧ ଉପରେ ଗୋଟେ ମୁଣ୍ଡ ଅଛି, ତା ଭିତରେ ଦିଟା ବଢିଆ ସେରେବ୍ରାଲ କର୍ଟେକ୍ସ ଅଛି, ଯୋଉଠିକି 100 ବିଲିୟନ, 10,000 କୋଟି ସେଲ୍ସ ଅଛି କାମ କରିବା ପାଇଁ। ତାର 10% କାମ କରୁଛି ବୋଲି ଆମେ କହୁଛୁ। ଖାଲି ଘୋଷା ବାନ୍ତି କର, ସେଇଥିରେ ଚିନ୍ତା କର, ନୂଆ ଜିନିଷ ବାହାର କର, ମଣିଷର ଅନ୍ୟ କାମରେ ଆସ, କ'ଣ କରିକି ଆଗେଇ ଯିବା। ଆମେ ବେଶୀ ଦୂରକୁ ଦେଖିବା ଦରକାର ନାହିଁ। ସେ ହିମାଳୟ ଟପିଲେ ଚାଇନାକୁ ଦେଖୁଛୁ, କ'ଣ କ'ଣ ସେ କରି ନ ଯାଉଛି। ଆଜି ପେପରରେ ବାହାରିଛି, ସବୁବେଳେ ବାହାରୁଛି। ଆମେ କେବେ ତା ପାଖରେ ପହଞ୍ଚିବୁ? ସେ ଆମ ଶତ୍ରୁ ହେଇକିରି ବସିଛି, ଚାଲିଛି 62 ମସିହା ନୁହଁ, ଆଗରୁ। କାହିଁକିନା ସାଇଜରେ ପାଖାପାଖି ଆମେ। ଆମକୁ ଦମକେଇଲେ, ଆମକୁ ତଳ କରି ଦେଖେଇଦେଲେ ସେ ହୁଏତ ପୃଥିବୀର ଅନ୍ୟ ଶକ୍ତିମାନଙ୍କୁ ମଧ୍ୟ ଆହୁରି ନାଲି ଆଖି ଦେଖେଇ ପାରିବ। ତେଣୁ ଆମେ ଗୋଟେ କନଷ୍ଟାଣ୍ଟ ତାର ଥ୍ରେଟ୍ ହେଇକି ରହିଲୁ।
ତା ମନରେ ସେ ରହିବ। ଆଜି ସାଙ୍ଗ ହେଇଯାଇଛି କାହିଁକିନା ଆମେରିକା ଟ୍ରମ୍ପକୁ ପାଗଳା ଭଳିଆ କ'ଣ କରି ପକେଇଲା ବୋଲି। କିନ୍ତୁ ଏଗୁଡ଼ାକ ପରମାନେଣ୍ଟ ନୁହଁ। ଆମର ଚାଲିଛି ପାରମ୍ପରିକ ଅସୂୟା ଭାବ ତାଙ୍କ ତରଫରୁ ଅଛି, ଆମ ତରଫରୁ ନାହିଁ, କିନ୍ତୁ ତାଙ୍କ ତରଫରୁ ଅଛି। ତ ସେଇଟାକୁ ଆମେ କାଉଣ୍ଟର କରିବାକୁ ଲାଗିବୁ ନା ଏ ଫାଲତୁ କଥାରେ ଟାଇମ୍ ଦେବୁ? ଯୋଉ ବାପା ମା ମାନେ କହୁଛନ୍ତି, ଧର୍ମଗୁରୁ ମାନେ କହୁଛନ୍ତି, ସେମାନେ ଦେଶ କଥା ଚିନ୍ତା କରୁନାହାନ୍ତି। ସେମାନଙ୍କୁ ଗୋଟେ ଧର୍ମ ଭଳିଆ ଲାଗେ। ଧର୍ମ ବି ହିନ୍ଦୁ ବୋଲି ଗୋଟେ ଧର୍ମ ନାହିଁ ବୋଲି ସମ୍ବିଧାନର ଯେଉଁମାନେ ତର୍ଜମା କରନ୍ତି, ସୁପ୍ରିମକୋର୍ଟ ତର୍ଜମା କରି କହିଲେ, ଯେହେତୁ ୟାର ଗୋଟିଏ କେହି ମହାପୁରୁଷ ନାହାନ୍ତି, ଗୋଟିଏ କୋଉ ଧର୍ମଗ୍ରନ୍ଥ ନାହିଁ ଯାହାକୁ ତମେ ମାନିବ। ଏ ନିରୀଶ୍ୱରବାଦ ତିନି ପ୍ରକାର ଅଛି। ତିନି ପ୍ରକାରର ଠାକୁରଙ୍କୁ କୌଣସି ବିଶ୍ୱାସ, ଆପଣ ମହିମା ଧର୍ମ ହେଲା, ସେମାନେ ତ କୋଉ ଠାକୁରକୁ ବିଶ୍ୱାସ କରନ୍ତିନି। ସେମାନେ ହିନ୍ଦୁ ଧର୍ମରେ ଯାଆନ୍ତି ନା ନାହିଁ? ତାଙ୍କୁ ତ ହେତୁବାଦୀ କହୁନ। ସେ ବି ଆସିଲେ ହିନ୍ଦୁରେ। ଏକେଶ୍ୱରବାଦ, ସେଠୁ ତିନିଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଥିରେ ଯୋଉ ଥୋଡ଼େ ବିଶ୍ୱାସ କରନ୍ତି। ଆଉ ଥୋଡ଼େ କହନ୍ତି ଆମେ ଏଗୁଡ଼ା ସବୁ ବିଶ୍ୱାସ କରୁନି, ଆମେ କେବଳ ଗୋଟିଏ ଶକ୍ତିରେ ବିଶ୍ୱାସ କରୁ। ଆରେ ସବୁ ତ ହିନ୍ଦୁ ବୋଲି ନିଜକୁ କହୁଛୁ। ଯଦି ହିନ୍ଦୁ ବୋଲି ଗୋଟେ ଶବ୍ଦ କି ଗୋଟେ କ'ଣ ତାକୁ କହନ୍ତି, ଜୀବନ ଶୈଳୀ ବୋଲି ଦେଖାହବ, ତାହେଲେ ତ ବହୁତ ଜିନିଷ କଭର କରେ। ଏଥିରୁ ପଞ୍ଝାଏ ବାହାରି ପଡ଼ିକି ଆମେ ହିନ୍ଦୁତ୍ୱକୁ ରକ୍ଷା କରିବୁ। 100 କୋଟି ଲୋକର ଦେଶ, ଯିଏ କହୁଛନ୍ତି ତାଙ୍କୁ ଗଣି ଆସିବ? 100 କୋଟି ଗଣି ପାରିବେ ଏମାନେ ତାଙ୍କ ଜୀବନରେ? ଗଣି ବି ପାରିବେନି। ଆଉ ହିନ୍ଦୁ ଖତରେ ମେ ହେଇ ତାଙ୍କୁ ଆକ୍ଚୁଆଲି ଖତରେ ନେଇକିରି ପକେଇଦେଲୁନି, ଖତରେ ଖତରେ କହିକିରି ପୁରା ଖତରେ ମୁହଁଟା ମାରିଦେଲୁନି। ଯୋଉଥିରେ ଆମେ ଉନ୍ନତି କରନ୍ତେ, ଯୋଉଥିରେ ଆମେ ଦେଶଟା ଆଗେଇ ଯାଆନ୍ତା, ଯୋଉଥିରେ ଆମେ ଟିକେ ଭଲରେ ରହନ୍ତେ, ଯୋଉଠି ଟିକେ ନିରୋଗ ରହନ୍ତେ, ଯୋଉ ଟିକେ ପାଠଶାଠ ଟିକେ ଅଧିକା ପଢ଼ନ୍ତେ, ଯୋଉ ଟିକେ ନିଜକୁ ଆଉ ପାଞ୍ଚଟା ଲୋକଙ୍କର ମୁହଁରେ ହସ ଦେବା ପାଇଁ ଚେଷ୍ଟା କରନ୍ତେ, ଆମେ ଖାଲି ଲାଗିଛୁ କେମିତି ତାଙ୍କ ମୁହଁରେ କେମିତି ଦୁଃଖ ଦେବୁ, କେମିତି ଡରେଇବୁ, କେମିତି ଛାନିଆ କରିବୁ, ଏଇଥିରେ ଲାଗିଛୁ। ୟାକୁ ଧର୍ମ କହନ୍ତି? ଏଇଟା କି ଧର୍ମ? ଏଇଟା ତ ପୁରା ଅଧର୍ମ।
ସାର୍, ସବୁ ଟିଭି ଚ୍ୟାନେଲରେ ଆପଣ ବି ଦେଖୁଥିବେ, ଯେତେବେଳେ ଚନ୍ଦ୍ର
ମୁଁ ଦେଖୁନି, ମୁଁ ଦେଖୁନି TV channel।
ଯେତେବେଳେ ଚନ୍ଦ୍ରପରାଗ ଆସେ, ସବୁଠି ଜ୍ୟୋତିଷ ମାନେ ବସନ୍ତି ଏବଂ ଚନ୍ଦ୍ରପରାଗ ସମୟରେ କାହାର କୋଉ ଗ୍ରହ କେମିତି ଚାଲିଥାଏ।
ଶୁଣନ୍ତୁ, କହି ରଖେ, ଆପଣ ସମସ୍ତେ ପାଠ ପଢିଛନ୍ତି। ମୁଁ ବହୁତ ମାନେ ମାଷ୍ଟର ହିସାବରେ ତ ବହୁତ ପିଲାଙ୍କ ସାଙ୍ଗେ କଥା ହେଇଛି, ଲୋକଙ୍କ ସାଙ୍ଗେ ବି କଥା ହେଇଛି। ଏମିତି ବି ମୁଁ ପଚାରେ, ବାବୁ ତମମାନେ ପାଠ ପଢିଲା ବେଳକୁ କିଏ ସ୍ୱପ୍ନ ଦେଖିଥିବ ଡାକ୍ତର ହବ, ଇଞ୍ଜିନିୟର ହବ କି ଆଷ୍ଟ୍ରୋନଟ୍ ହବ, କ'ଣ କ'ଣ ସବୁ ସ୍ୱପ୍ନ ଦେଖିଥିବ। କେବେ ଶୁଣିଛ ଯେ ମୁଁ ବଡ଼ ହେଲେ ଜ୍ୟୋତିଷ ହେବି ବୋଲି? କେବେ ବି ଶୁଣିନ ନା? ମୁଁ ବି ଶୁଣିନି। କିନ୍ତୁ ଯାହାଙ୍କ ଦ୍ୱାରା କିଛି ହେଲାନି, ଯିଏ ଜୀବନ ସ୍ୱପ୍ନ କେବେ ଦେଖି ନାହାନ୍ତି, ଯାହାଙ୍କ ଦ୍ୱାରା କିଛି ହେଲାନି, ସେ ଆଜି କୋଉଠୁ କ'ଣ ଦିଖଣ୍ଡ ବହି ପଢ଼ି କହିଲେ ଆମେ ତମର ଭବିଷ୍ୟତ କହିଦେବୁ। ଆମେ ଇଞ୍ଜିନିୟର, ଡାକ୍ତର, ନେତା, IAS ସବୁ ଯାଇକି ତାଙ୍କ ପାଖରେ ଅଧିକା ପଢ଼ିଲୁ, ସେମାନେ ହେଇଗଲେ ବଡ଼ ପଣ୍ଡିତ। ୟାଠୁ ବଳି ଲଜ୍ଜାକର କଥା କିଛି ଆଉ ଅଛି? ଲଜ୍ଜାକର କଥା କିଛି ଅଛି କି ଦୁନିଆରେ? ନାଇଁ। ଏଇଟା ଭାରତକୁ ଆମକୁ ଲଜ୍ଜା ଲାଗେନି। ଆମର ଏଇଟା କୁଆଡ଼େ ଲେଖା ହେଇଛି? କୋଉ ବେଦରେ ଲେଖା ହେଇନି ଆଷ୍ଟ୍ରୋଲୋଜି। କୋଉ ହିନ୍ଦୁ ଧର୍ମର ଗୋଟେ ଅଂଶ ନୁହଁ ଆଷ୍ଟ୍ରୋଲୋଜି। କାହିଁକିନା ଆଷ୍ଟ୍ରୋଲୋଜିଟା ସବୁଆଡ଼େ ଏମିତି ଭାଣ୍ଡାମି ଚାଲିଛି, ଅନ୍ୟ ଜାଗାରେ ମଧ୍ୟ ଅଛି। ଯେ ତମେ ସେ କିଏ ଟାରଟ କାର୍ଡ ଦେଖିକିରି କହିଦେଲାଣି, କିଏ ହାଡ଼ ଖଣ୍ଡେ ପକେଇକିରି ଭବିଷ୍ୟତ କହିଦେଲାଣି, କିଏ ପାମି ହାତ ଦେଖିକିରି କହିଦେଲାଣି, ସବୁ ଭାଣ୍ଡାମି। ଆଉ ପୃଥିବୀ ସାରା ଏମିତି ଭାଣ୍ଡ ଥୋଡ଼େ ପଇସା କରିକି ଅଛନ୍ତି। ତମ ଭଳିଆ ଖଟିକିଆ ସେ ନୁହନ୍ତି। ମାଗଣାରେ ଶସ୍ତାରେ ବସିବେ, ଲୋକଙ୍କୁ ଭାଣ୍ଡ କଥା କହିବେ, ଆଉ ତମେ ତାଙ୍କୁ ଧରିପାରିବନି। ଡାକ୍ତର ଗଲେ ଯଦି ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ଡାକ୍ତର ଉପରେ ମାଡ଼ ହେଇଯାଉଛି। ୟାଙ୍କ ଉପରେ କେବେ ମାଡ଼ ହବା ଶୁଣିଛ? ଆଷ୍ଟ୍ରୋଲୋଜରଙ୍କ ଉପରେ, ପାମିଷ୍ଟଙ୍କ ଉପରେ ମାଡ଼ ହବା ଶୁଣିଛ? କାହିଁ ହବନି? ସେ ଯାହା କହୁଛନ୍ତି ସତ କହୁଛନ୍ତି। ତାଙ୍କ ନିଜ ଭବିଷ୍ୟତ ସେ କହିପାରିବେ। ବହୁତ ପ୍ରକାର ୟାଙ୍କୁ ଚ୍ୟାଲେଞ୍ଜ କରାହେଇଛି, ଆଜିର କଥା ନୁହଁ, ଆମେ ଜାଣୁନୁ। ୟାଙ୍କୁ ଦିଆହେଇଛି ସିଧା 10ଟି ଜାତକ ଆମେ ତମକୁ ଦବୁ, ସେଇଥିରୁ ତମେ କହିବ କିଏ ବଞ୍ଚିଛି କିଏ ମରିଛି। ଠିକରେ ତମେ ହରେଇଲେ 10,000 ହରେଇବ, ଆମେ ହରେଇଲେ କୋଟିଏ ହରେଇବୁ। ଏତିକି ମଧ୍ୟ ତାଙ୍କର ଦମ ନାହିଁ ଚ୍ୟାଲେଞ୍ଜ ଟେକଅପ୍ କରିବାକୁ। ଲୋକ ବିଶ୍ୱାସରେ ଅଛନ୍ତି, ଗ୍ରହ ନକ୍ଷତ୍ର ବୁଲଉଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି, ଏଠି ଗୋଟେ ଆପ୍ ତିଆରି ହେଇଛି ଯୋଉଠି ଆପଣ ମଧ୍ୟ ଏମିତି ଆଙ୍ଗୁଠି ଅଗରେ ଗ୍ରହ ନକ୍ଷତ୍ରକୁ ବୁଲେଇ ପାରିବେ। ସୋଲାର ସିଷ୍ଟମ ସ୍କୋପ ବୋଲି ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ କହିଦିଏ, ଆପଣମାନେ ଦେଖିବେ ମାଗଣାରେ ଆପ୍ ଅଛି, ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ୍ କରିପାରିବେ। ଆପଣଙ୍କ ଆଙ୍ଗୁଠି ଅଗରେ ଏମିତି ଗ୍ରହମାନଙ୍କୁ ବୁଲେଇ ପାରିବେ। 2000 ମସିହାରେ କ'ଣ କୋଉଠି ଥିଲେ, 3000 ମସିହାରେ କୋଉଠି ରହିବେ, ସବୁ ଆପଣ ଆଖି ଆଗରେ ଦେଖେଇ ପାରିବେ। ୟାଙ୍କ ଗଣନାକୁ ଆପଣ ଅପେକ୍ଷା କରିବା ଦରକାର ନାହିଁ।
ଆଜିକାଲି ବିଜ୍ଞାନ ବହୁତ ଆମର ପାଖରେ ଶକ୍ତି ଦେଲାଣି। ଆପଣଙ୍କ କଥା, ମୋ କଥା ସେ ନେଇକରି ଆମେରିକା ପାଖରେ ଲୋକ ଦେଖିପାରୁଛନ୍ତି। ଇଏ ଆଧ୍ୟାତ୍ମିକ ଶକ୍ତି ବଳରେ ନୁହଁ, ସମ୍ପୂର୍ଣ୍ଣ ବୈଜ୍ଞାନିକ ଶକ୍ତି ବଳରେ। ବିଜ୍ଞାନକୁ ନେଇକି ମଣିଷ ଆଗେଇବ, ମାନବିକତାକୁ ନେଇକି ମଣିଷ ଆଗେଇବ। ଏସବୁ ମାନବିକତାର ଅଂଶ ବିଶେଷ ନୁହଁ। ଏଇଟା ମଣିଷକୁ ଡରେଇ ମରେଇ ଭୟଭୀତ କରିକିରି ତାକୁ ଅସୁବିଧାରେ ପକେଇକିରି ଯୋଉଟା ଧର୍ମ ବୋଲି କୁହାଯାଏ, ସେଇଟା ଧର୍ମ ନୁହଁ, ସେଇଟା ଧର୍ମ ବିରୋଧୀ ଅଧର୍ମ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ପ୍ରଫେସର ପ୍ରତାପ ରଥ। ସେ ଚନ୍ଦ୍ରଗ୍ରହଣକୁ ନେଇକି ଜଣାଉଥିଲେ କି ଏ ଚନ୍ଦ୍ରଗ୍ରହଣରେ ଯେଉଁଭଳି ଭାବରେ ପାରମ୍ପରିକ ଭାବରେ ଲୋକମାନେ ମାନି ଆସୁଥିଲେ ବା ପାକତ୍ୟାଗ, ଏସବୁକୁ ସେ ପୁରାପୁରି ଭାବରେ ନିଷେଧ କରିଛନ୍ତି ଏବଂ ସେ ଏହା ମଧ୍ୟ କହୁଛନ୍ତି ଯେ ଆରାମସେ ଆପଣଙ୍କ ଘରେ ଯାହା ଅଛି ଆପଣ ଖାଇକି ରହିପାରିବେ ଏବଂ ବିଜ୍ଞାନ ସିଦ୍ଧାନ୍ତକୁ ସେ ପ୍ରାୟୋରିଟାଇଜ ଦେଉଛନ୍ତି ଏବଂ ବିଜ୍ଞାନ ବର୍ତ୍ତମାନ ସମୟରେ ଆମକୁ ଶକ୍ତି ଯୋଗାଉଛି, ବିଜ୍ଞାନକୁ ନେଇ ଆମେ ବର୍ତ୍ତମାନ ସମୟରେ ବଞ୍ଚିବାର ଆବଶ୍ୟକତା ରହିଛି ବୋଲି ସେ ସିଧାସଳଖ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ମୁଁ ବିବେକ, ସରକାର ନ୍ୟୁଜ୍।